ଚାଲିଛି ବେଆଇନ ପୋଖରୀ ଖୋଳା। ନା ଅଛି ସରକାରୀ ଫଳକ, ନା ଦେଖିବା ପାଇଁ ମିଳୁଛି ସରକାରୀ ବାବୁଙ୍କ ପାଦଚିହ୍ନ। ଗୋଚର ଜମିରେ ଚାଲିଛି ଦୁର୍ନୀତି। ସରକାର ବଦଳିବା ପରେ ମଧ୍ୟ କମିବା ବଦଳରେ ବଢ଼ି ଚାଲିଛି ଏଭଳି କିଛି କାମ, ଯାହାର ଏକ ଖାସ୍ ଉଦାହରଣ ଦେଖିବା ପାଇଁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଏକତାଳୀ ପଞ୍ଚାୟତରେ ଥିବା ବ୍ରହ୍ମପୁର ମୌଜାରେ, ଯେଉଁଠାରେ ଚାଲିଛି ବେଆଇନ ପୋଖରୀ ଖୋଳା। ନା ଆସୁଛନ୍ତି ସରକାରୀ ବାବୁ, ନା କରୁଛନ୍ତି ଦେଖାଦେଖି, ନା ରହିଛି ସରକାରୀ ଫଳକ। କେହି କିଛି ବି ଜାଣିନାହାନ୍ତି, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଯାଇଛନ୍ତି କିଛି ବୁଦ୍ଧିଜୀବୀ ଗ୍ରାମବାସୀ। ତେବେ ଗୋଟିଏ ତୀରରେ ଦୁଇଟି ଶିକାର କରିବା ଭଳି ବେଆଇନ ପୋଖରୀ ଖୋଳି ସେହି ମାଟିକୁ ରାସ୍ତାରେ ପକାଇ ସେଠାରୁ ଟଙ୍କା ଉଠାଇବା ପାଇଁ ପ୍ରସ୍ତୁତ ଯୋଜନା କରିସାରିଛନ୍ତି ପ୍ରଶାସନିକ ବାବୁମାନେ। ଗ୍ରାମବାସୀଙ୍କଠାରୁ ଖବର ପାଇ ଭୁବନ ତହସିଲଦାରଙ୍କ ତାଗିଦ କ୍ରମେ ମୃଦଙ୍ଗା ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଖୋଜୁଥିବା ଜେସିବି ମେସିନ୍କୁ ସେଠାରେ ଖସାଇ ଦେବା ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟକୁ ସନ୍ଦେହ ଘେରକୁ ଅଣାଯାଇଛି। ତେବେ ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଜେସିବିଟି ଗୋଚର ଜମିକୁ ତାଡୁଛି, ଏହା ସମ୍ପୂର୍ଣ୍ଣ ବେଆଇନ, ଆଉ ଆମ ଆର୍ଆଇ ତାଙ୍କୁ ଶାସନମାନେ ବିଦା କରୁଛନ୍ତି। ଲାଗୁଛି ବାବୁ ବୋଧେ ସାମିଲ ଅଛନ୍ତି। ତେବେ ଏଭଳି ଏକ ବଡ଼ ଦୁର୍ନୀତି ବିରୋଧରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ଗ୍ରାମବାସୀ ଅପେକ୍ଷା କରିଥିବା ପ୍ରତିକ୍ରିୟା ରଖିଛନ୍ତି।
ଗଗନ ଦାସ, ଘର ଏକତାଳି, ଭୁବନ ବ୍ଲକ। ଏଠି କ'ଣ କରୁଛନ୍ତି ଏମାନେ? ରାସ୍ତାରେ ମହରମ ପଡ଼ିବା କଥା, ସେମାନେ କ'ଣ କରୁଛନ୍ତି? ମାଟି ପକାଉଛନ୍ତି। ଠିକ୍ ଗୋଟେ 2 ଅସଳା ବର୍ଷା ହେଲେ ପୁଣି ସେ ବୋହି ଯାଉଛି। ତାପରେ ରାସ୍ତାର ଠିକ୍ ଓସାର ନାହିଁ। ଏ ରାସ୍ତା ବି ବର୍ଷକୁ 5-6 ଥର କାମ ହେଉଛି। 5-6 ଥର ବିନା କାମରେ ବି ସେମାନେ ବିଲ୍ ଉଠେଇ ଦେଉଛନ୍ତି। କିନ୍ତୁ ଆମର ବିଡ଼ିଓକୁ ଫୋନ୍ କଲେ, ବିଡ଼ିଓ କହୁଛନ୍ତି, ହଁ, ଆମେ ଦେଖିବୁ, ଏଇ ଯାଉଛୁ, ଏଇ ଆଜି ତହସିଲଦାର ଫୋନ୍ କରୁ, ଆର୍ଆଇ କି ପଠେଇଲା, ଆର୍ଆଇ ତାଙ୍କୁ ଜେସିବି ଟ୍ରାକ୍ଟର ଛାଡ଼ିଦେଲା। ତାହେଲେ ଆମେ ଫୋନ୍ କରିବୁ ଯଦି ତମକୁ, ତମେ ଯଦି ଛାଡ଼ିଦେବ, ଆମେ ଯିବୁ କାହା ପାଖକୁ?
ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ।